ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ମଙ୍ଗଳବାରର କିଛି ଉପାୟ ବିଷୟରେ କହିବାକୁ ଯାଉଛି। ସପ୍ତାହର 7ଟି ଯାକ ବାର ମଧ୍ୟରୁ ମଙ୍ଗଳବାରର ପ୍ରକୃତିକୁ ଉଗ୍ର ମାନାଯାଇଥାଏ। ଯଦି ଏହି ମଙ୍ଗଳବାର ଦିନ କୌଣସି ବ୍ୟକ୍ତି ସଚ୍ଚା ହୃଦୟରେ ପ୍ରଭୁ ଭଗବାନ ହନୁମାନଙ୍କର ଆରାଧନା କରନ୍ତି, ତେବେ ସବୁ କଷ୍ଟ ତତ୍କ୍ଷଣାତ୍ ଦୂର ହୋଇଯାଇଥାଏ। ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ଭାବରେ ମାନାଯାଇଥାଏ। ସଙ୍କଟରୁ ରକ୍ଷା କରିବା ପାଇଁ ସଙ୍କଟ ମୋଚନ ହନୁମାନଙ୍କୁ ଅନେକ ଉପାୟ ଦ୍ୱାରା ପୂଜା କରାଯାଇଥାଏ ଏବଂ ଏହିପରି ମାନ୍ୟତା ମଧ୍ୟ ରହିଛି। ରାତ୍ରି ସମୟରେ ଯେତେବେଳେ ପ୍ରଭୁ ଶ୍ରୀରାମ ବିଶ୍ରାମ କରିଥାନ୍ତି, ଯଦି ସେହି ସମୟରେ ପ୍ରଭୁ ହନୁମାନଙ୍କର ପୂଜା ପାଠ କରାଯାଏ, ଆରାଧନା କରାଯାଏ ଏବଂ ତାଙ୍କ ନିକଟରେ ଗୁହାରି କରାଯାଏ, ତେବେ ଭଗବାନ ହନୁମାନ ସେହି ଗୁହାରିକୁ ନିଶ୍ଚୟ ଶୁଣିଥାନ୍ତି ଏବଂ ତତ୍କ୍ଷଣାତ୍ ଶୁଣିଥାନ୍ତି। ତେଣୁ ଦିନ ସମୟ ବଦଳରେ ଯଦି ରାତି ସମୟରେ ଏବଂ ମଙ୍ଗଳବାରର ରାତିରେ ପ୍ରଭୁ ହନୁମାନଙ୍କୁ ଆରାଧନା କରାଯାଏ, ତେବେ ସେହି ଆରାଧନା ପ୍ରଭୁ ହନୁମାନଙ୍କ ନିକଟରେ ଶୀଘ୍ର ହିଁ ପହଞ୍ଚି ଯାଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଆରାଧନା କରିବା ବହୁତ ହିଁ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଶାସ୍ତ୍ରରେ ପ୍ରଭୁ ହନୁମାନଙ୍କର ପୂଜା ପାଠ କରିବାର ଅନେକ ସାରା ନିୟମ କୁହାଯାଇଛି। ଯଦି ଏସବୁକୁ ଧ୍ୟାନରେ ରଖି ପ୍ରଭୁ ହନୁମାନଙ୍କର ପୂଜା ପାଠ କରାଯାଏ, ତେବେ ସେହି ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ମଙ୍ଗଳବାର ଦିନ କେଉଁ କାର୍ଯ୍ୟଗୁଡ଼ିକ ନ କରିବା ଉଚିତ, ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କେଉଁ ସବୁ ନିୟମ ରହିଛି ଏବଂ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ପୂଜାବିଧି ଏବଂ ସଂଯମର ନିୟମଗୁଡ଼ିକ କହିବାକୁ ଯାଉଛି। ଏହି ଯେଉଁ ସଂସାର ଚାଲୁଛି, ତାହା ସର୍ବଦା ନିୟମ ଏବଂ ସଂଯମ ଦ୍ୱାରା ହିଁ ଆଧାରିତ। ଯେମିତି ସୂର୍ଯ୍ୟଙ୍କର ମଧ୍ୟ ଏକ ନିୟମ ରହିଥାଏ, ତାଙ୍କର ଅସ୍ତ ହେବା ଏବଂ ଉଦୟ ହେବା ସବୁକିଛି ନିୟମ ଅନୁସାରେ ହିଁ ହୋଇଥାଏ। ସେମିତି ଚନ୍ଦ୍ରମାଙ୍କର ମଧ୍ୟ ନିୟମ ରହିଥାଏ। ତେଣୁ ଏହି ନିୟମ ଏବଂ ସଂଯମ ଆମକୁ ସର୍ବଦା ମର୍ଯ୍ୟାଦା ଭିତରେ ବାନ୍ଧି ରଖିଥାଏ ଏବଂ ଆମକୁ କଦାପି ବି ନିଜ ମର୍ଯ୍ୟାଦାର ଉଲ୍ଲଂଘନ କରିବା ଉଚିତ ନୁହେଁ। ନିୟମ ଭାଙ୍ଗିବା ଦ୍ୱାରା ମର୍ଯ୍ୟାଦାର ଉଲ୍ଲଂଘନ ହୋଇଥାଏ। ଦେଖିବାକୁ ଗଲେ ଲକ୍ଷ୍ମଣ ରେଖା ଏକ ପ୍ରକାର ରେଖା ନଥିଲା, ତାହା ଥିଲା ଏକ ପ୍ରକାରର ମର୍ଯ୍ୟାଦା ଏବଂ ମାତା ସୀତା ସେହି ସମୟରେ ମର୍ଯ୍ୟାଦାର ଉଲ୍ଲଂଘନ କରିଥିଲେ ଏବଂ ଯାହା ପାଇଁ ଏତେ ବଡ଼ ଯୁଦ୍ଧ ମଧ୍ୟ ହୋଇଥିଲା। ତେଣୁ ଆପଣ ମଧ୍ୟ ଯଦି ମର୍ଯ୍ୟାଦାର ଉଲ୍ଲଂଘନ କରନ୍ତି, ତେବେ ଆଗକୁ ଯାଇ ଆପଣ ମଧ୍ୟ ନିଶ୍ଚୟ ଭାବରେ ଅସୁବିଧାର ସମ୍ମୁଖୀନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଯେ ମଙ୍ଗଳବାର ଦିନ ଆମକୁ କେଉଁ ସବୁ ନିୟମର ପାଳନ କରିବାର ଅଛି ଏବଂ ମଙ୍ଗଳବାର ଦିନ କେଉଁ ସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ଋଣ କରଜରୁ ଆପଣ ମୁକ୍ତି ପାଇପାରିବେ। ତେବେ ବନ୍ଧୁମାନେ, ଆପଣ ମଧ୍ୟ ଯଦି ଭଗବାନ ହନୁମାନଙ୍କର କିମ୍ବା ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ପ୍ରଭୁ ହନୁମାନ ବାଳ ବ୍ରହ୍ମଚାରୀ ଅଟନ୍ତି। ସେ ସର୍ବଦା ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି। ତେଣୁ ଯେଉଁ ବ୍ୟକ୍ତି ହନୁମାନଙ୍କର ଉପାସନା କରିଥାଏ, ତାକୁ ମଧ୍ୟ ବ୍ରହ୍ମଚାରୀର ନିୟମଗୁଡ଼ିକୁ ପାଳନ କରିବା ଉଚିତ। ଯଦି କୌଣସି ବ୍ୟକ୍ତି ବିବାହିତ ଅଟନ୍ତି, ତେବେ ମଧ୍ୟ ତାଙ୍କୁ ମଙ୍ଗଳବାର ଦିନ ପୂଜା କରିବା ସମୟରେ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଉଚିତ, ନଚେତ୍ ଆପଣଙ୍କୁ ମଙ୍ଗଳ ଦୋଷ ଲାଗିପାରେ। ମଙ୍ଗଳ ଦୋଷ ଲାଗିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଅନେକ ସାରା ସମସ୍ୟା ଆସିଥାଏ। ସବୁଠାରୁ ଅଧିକ ଆପଣଙ୍କର ମାନହାନି ହୋଇଥାଏ। ହନୁମାନଙ୍କର ଉପାସନା କରୁଥିବା ବ୍ୟକ୍ତିମାନେ କଦାପି ମାଂସାହାର କିମ୍ବା ମଦ୍ୟପାନ କରିବା ଉଚିତ ନୁହେଁ। ଖାସ୍ କରି ମଙ୍ଗଳବାର ଦିନ କଦାପି ବି ନିଶାଦ୍ରବ୍ୟର ସେବନ କିମ୍ବା ମାଂସାହାର କରିବା ଉଚିତ ନୁହେଁ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ।
ଯେ ଯେଉଁ ବ୍ୟକ୍ତି ହନୁମାନଙ୍କର ଉପାସନା କରିଥାଏ, ତାକୁ ସର୍ବଦା ଶାକାହାରୀ ଭୋଜନ କରିବା ଉଚିତ। ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ହନୁମାନ ବ୍ରହ୍ମଚାରୀ ଅଟନ୍ତି। ତେଣୁ ଯଦି ମହିଳାମାନେ ହନୁମାନଙ୍କର ଉପାସନା କରୁଥାନ୍ତି, ତେବେ ଏହା ନିଶ୍ଚୟ ମନେ ରଖିବେ ଯେ ଆପଣ କଦାପି ବି ହନୁମାନଙ୍କର ମୂର୍ତ୍ତିକୁ ଛୁଇଁବେ ନାହିଁ। ଯଦି କୌଣସି ମହିଳା ହନୁମାନଙ୍କର ମୂର୍ତ୍ତିକୁ ଛୁଇଁନିଏ, ତେବେ ଏହାର ଦୋଷଗୁଡ଼ିକ ଏହିପରି ହୋଇଥାଏ। ସେମାନଙ୍କୁ ମଙ୍ଗଳ ଦୋଷ ଲାଗିଥାଏ ଏବଂ ସେମାନଙ୍କର ସ୍ୱାମୀ ଏବଂ ପୁତ୍ରର ଜୀବନ ବର୍ବାଦ ହୋଇଯାଇଥାଏ। ସେମାନଙ୍କ ଜୀବନରେ ଅନେକ ସାରା ସମସ୍ୟା ଉପସ୍ଥିତ ହୋଇଯାଇଥାଏ। ତେଣୁ ମହିଳାମାନେ କଦାପି ବି ହନୁମାନଙ୍କର ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ। କିଛି ଜିନିଷ ରହିଛି ଯାହାକୁ ମଙ୍ଗଳବାର ଦିନ କିଣିବା ଉଚିତ ନୁହେଁ। ଏହିସବୁ ଜିନିଷ ଗୁଡ଼ିକୁ ମଙ୍ଗଳବାର ଦିନ କିଣିବା ଦ୍ୱାରା ଆପଣଙ୍କର ଲାଭ ବଦଳରେ କ୍ଷତି ହୋଇଥାଏ। ମଙ୍ଗଳବାର ଦିନ ଲୁହା କିମ୍ବା ଲୁହା ଜାତୀୟ କୌଣସି ବି ଜିନିଷ କିଣିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଉକ୍ତ ବ୍ୟକ୍ତିକୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ମଙ୍ଗଳ ଏବଂ ଶନି ପରସ୍ପରର ଘୋର ଶତ୍ରୁ ଅଟନ୍ତି। ଶନିକୁ ଲୁହା ପସନ୍ଦ ହୋଇଥାଏ ଏବଂ ମଙ୍ଗଳଙ୍କୁ ଲାଲ ରଙ୍ଗର ଜିନିଷ ପସନ୍ଦ ହୋଇଥାଏ, ଯେପରିକି ମସୁର ଡାଲି। ତେଣୁ ମଙ୍ଗଳବାର ଦିନ ଯେଉଁ ବ୍ୟକ୍ତି ଲୁହା କିମ୍ବା ଲୁହା ଜାତୀୟ ଜିନିଷ କିଣିଥାନ୍ତି, ତାଙ୍କ ଉପରେ ମଙ୍ଗଳଙ୍କର କୁପ୍ରଭାବ ପଡ଼ିଥାଏ। ମଙ୍ଗଳବାର ଦିନ କାଚ ବସ୍ତୁ ମଧ୍ୟ କିଣିବା ଉଚିତ ନୁହେଁ କିମ୍ବା କାହାକୁ କାଚର ବସ୍ତୁ ମଧ୍ୟ ଏହି ଦିନ ଉପହାରରେ ଦେବା ଉଚିତ ନୁହେଁ। ମଙ୍ଗଳ ଦେବଙ୍କୁ ଭୂମିପୁତ୍ର ମଙ୍ଗଳ ଭାବରେ ଜଣାଯାଏ। ତେଣୁ ମଙ୍ଗଳବାର ଦିନ କଦାପି ହଳ କରନ୍ତୁ ନାହିଁ କିମ୍ବା ଭୂମିରେ କୌଣସି ପ୍ରକାର ଗାତ କିମ୍ବା ହଳ କରନ୍ତୁ ନାହିଁ। ଏହି ଦିନ ଭୂମି କିଣିବା, ନୂତନ ଘର କିଣିବା, ନୂତନ ଘରର ଶୁଭ ପକାଇବା କିମ୍ବା ଭୂମିରେ ଗାତ ଖୋଳିବା ଅଶୁଭ ହୋଇଥାଏ ଏବଂ ଏପରି ବ୍ୟକ୍ତିକୁ ଆଜୀବନ ମଙ୍ଗଳ ଦୋଷ ଲାଗିଥାଏ। ଏବଂ ମଙ୍ଗଳବାର ଦିନ ଯଦି କୌଣସି ବ୍ୟକ୍ତି ପାନ ଖାଇ ଭୂମି ଉପରେ ଛେପ ପକାଇଥାଏ, ତେବେ ଏପରି ବ୍ୟକ୍ତିକୁ ଭୟଙ୍କର ମଙ୍ଗଳ ଦୋଷ ଲାଗିଥାଏ। ମଙ୍ଗଳବାର ଦିନ କୌଣସି ଶୃଙ୍ଗାର ଦ୍ରବ୍ୟ କିଣିବା ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ବୈବାହିକ ଜୀବନରେ ଅଶାନ୍ତି ଦେଖା ଦେଇଥାଏ। ଶୃଙ୍ଗାର ଦ୍ରବ୍ୟ ଶୁକ୍ରବାର କିମ୍ବା ସୋମବାର ଦିନ କିଣିବା ଶୁଭ ହୋଇଥାଏ। କ୍ଷୀରକୁ ଚନ୍ଦ୍ରମାଙ୍କର କାରକ ଭାବରେ ମାନାଯାଇଥାଏ ଏବଂ ମଙ୍ଗଳ ଏବଂ ଚନ୍ଦ୍ର ପରସ୍ପରର ଘୋର ଶତ୍ରୁ ଅଟନ୍ତି। ତେଣୁ ମଙ୍ଗଳବାର ଦିନ କ୍ଷୀର କିମ୍ବା କ୍ଷୀର ଜାତୀୟ କୌଣସି ଦ୍ରବ୍ୟର ଭକ୍ଷଣ କରିବା ନିଷେଧ ଅଟେ। ଏବେ ଆସନ୍ତୁ ଜାଣିବା ଯେ ମଙ୍ଗଳବାର ଦିନ ଆମକୁ କେଉଁ ସବୁ ଉପାୟ ଗୁଡ଼ିକୁ କରିବାର ଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକର ଅନ୍ତ ହେବ, ଆପଣଙ୍କ ଜୀବନରୁ ଋଣ ଭାରରୁ ଆପଣ ମୁକ୍ତି ପାଇପାରିବେ, ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ୟାର ଅନ୍ତ ହେବ। ତ ମଙ୍ଗଳବାର ଦିନ ଯଦି କୌଣସି ବ୍ୟକ୍ତି ନିଜର ଋଣ ଶୁଝିବାକୁ ଇଚ୍ଛା କରେ, ତେବେ ତ ଏହା ଅତ୍ୟନ୍ତ ଉତ୍ତମ ହୋଇଥାଏ। ମଙ୍ଗଳବାର ଦିନ ଋଣ କରଜ ଶୁଝିଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ମଙ୍ଗଳବାର ଦିନ ଋଣ କରଜ ଶୁଝିବା ଦ୍ୱାରା ଭବିଷ୍ୟତରେ କେବେ ବି ଆପଣଙ୍କୁ ଆଉ ଥରେ ଋଣ କରିବାର ଆବଶ୍ୟକତା ପଡ଼ିନଥାଏ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ ଋଣ କରିଛନ୍ତି, ତେବେ ମଙ୍ଗଳବାର ଦିନ ସେହି ବ୍ୟକ୍ତିଙ୍କୁ କିଛି ନା କିଛି ଟଙ୍କା ଫେରସ୍ତ କରିଦିଅନ୍ତୁ। ଦେଖିବେ, ଭଗବାନଙ୍କ କୃପାରୁ ଆପଣଙ୍କୁ କୌଣସି ନା କୌଣସି ସ୍ରୋତରୁ ନିଶ୍ଚୟ ଧନ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ କରଜମୁକ୍ତ ହୋଇପାରିବେ। ମଙ୍ଗଳବାର ଦିନ ଲିମ୍ବ ଗଛ ମୂଳରେ ସନ୍ଧ୍ୟା ସମୟରେ ନିଶ୍ଚୟ ଜଳ ଚଢ଼ାଇବା ଉଚିତ ଏବଂ ଚମେଲି ତେଲର ଦୀପ ଜଳାଇବା ଉଚିତ। ଯଦି ଆପଣ ଏହି ଉପାୟକୁ 11ଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତି, ତେବେ ଭୟଙ୍କରରୁ ଭୟଙ୍କର ରୋଗ, ଚର୍ମ ସମ୍ବନ୍ଧିତ ରୋଗ ଏବଂ ଋଣ କରଜରୁ ଆପଣ ତତ୍କ୍ଷଣାତ୍ ମୁକ୍ତି ପାଇପାରନ୍ତି। ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ ଆପଣ ରାଶି ଲଡୁ ଭସାଇ ଦିଅନ୍ତୁ, ତାପରେ କିଛି ଧାନ ଭସାଇ ଦିଅନ୍ତୁ କିମ୍ବା କୌଣସି ବ୍ୟକ୍ତିକୁ ଆପଣ ମସୁର ଡାଲି ଦାନରେ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ତତ୍କ୍ଷଣାତ୍ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ତିନୋଟି ଉପାୟକୁ ଆପଣାଇବା ଦ୍ୱାରା ଏବଂ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ଯେକୌଣସି ସମସ୍ୟାର ଅନ୍ତ ହୋଇଯିବ। ଆହୁରି ଅଧିକ ଶୁଭ ଫଳ ପାଇଁ ଆପଣ ଆପଣଙ୍କର ମାଉସୀ, ଆପଣଙ୍କର ଭଉଣୀ କିମ୍ବା କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଲାଲ ରଙ୍ଗର ବସ୍ତ୍ର ଉପହାର ଦେବା ଶୁଭ ହୋଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ଲାଲ ରଙ୍ଗର ଫୁଲ, ଫଳ, ବସ୍ତ୍ର, ମିଠା ଏସବୁ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ଯଦି କୌଣସି ବ୍ୟକ୍ତି ହନୁମାନଙ୍କ ମନ୍ଦିରରେ ଧ୍ୱଜା ଚଢ଼ାଇଥାଏ, ତ ତାକୁ ମଧ୍ୟ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ସେହି ବ୍ୟକ୍ତି ସମସ୍ତ ପ୍ରକାର ଆର୍ଥିକ କଷ୍ଟରୁ ମୁକ୍ତି ପାଇଥାଏ। 5ଟି ମଙ୍ଗଳବାର ପର୍ଯ୍ୟନ୍ତ କୌଣସି ବି ହନୁମାନ ମନ୍ଦିରରେ ଆପଣଙ୍କୁ ଜୟ ଶ୍ରୀରାମ ଲେଖା ହେଇଥିବା ଧ୍ୱଜା ଚଢ଼ାଇବାର ଅଛି। ମଙ୍ଗଳବାର ଦିନ ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁମାନଙ୍କର ନାଶ ହୋଇଥାଏ ଏବଂ ଯଦି 21 ଦିନ ପର୍ଯ୍ୟନ୍ତ ଆପଣ ବଜରଙ୍ଗ ବାଣର ପାଠ କରନ୍ତି, ତେବେ ଆପଣ ସମସ୍ତ ପ୍ରକାର ତନ୍ତ୍ର ମନ୍ତ୍ର ଏବଂ ଖରାପ ଶକ୍ତିଠାରୁ ମୁକ୍ତି ପାଇପାରିବେ। ଯେଉଁ ବ୍ୟକ୍ତି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦାନ କରିଥାଏ, ଫଳ ଦାନ କରିଥାଏ, ତାଙ୍କୁ ସ୍ୱୟଂ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଗୁଡ ଏବଂ ଚଣାର ଭୋଗ ଚଢ଼ାଇବା ଉଚିତ। ଯଦି ଆପଣ 21ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଭୋଗକୁ ଚଢ଼ାନ୍ତି, ତେବେ ପ୍ରଭୁ ହନୁମାନ ଆପଣଙ୍କୁ ସୁଖ ଏବଂ ସମୃଦ୍ଧି ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଶାରୀରିକ ରୂପରେ ଅସୁସ୍ଥ ଅଛନ୍ତି, ତେବେ ମଙ୍ଗଳବାର ଦିନ ଗୋଟିଏ ପାତ୍ରରେ ଜଳ ପୂର୍ଣ୍ଣ କରି ହନୁମାନଙ୍କର ପ୍ରତିମା ସମ୍ମୁଖରେ ହନୁମାନ ବାହୁ ପାଠ କରି